କେତେ ଦିନ ହବ ତମେ ଯାଇଛ ଆର୍ଯ୍ୟ, ହେଲେ ଏମିତି ଗୋଟେ ଦିନ ବି ନାହିଁ ଯୋଉଦିନ ତମ ଭାବନା ମୋ ମନକୁ ନ ଆସିଛି। ତମ କଥା ଭାବି ମୁଁ ଅନ୍ୟମନସ୍କ ନ ହେଇଛି। ପ୍ରତ୍ୟେକଟି ଦିନ ମତେ ଗୋଟେ ଗୋଟେ ଯୁଗ ଭଳି ଲାଗୁଛି ଆର୍ଯ୍ୟ। ପ୍ରତ୍ୟେକ ଦିନ ମୋ ଆଖି ଗୋଟେ ଗୋଟେ ଶ୍ରାବଣର ଲୁହ ନେଇଛି। ଏ ଏକାଦଶୀରୁ ମୁଁ ତୁମ ଅପେକ୍ଷାର ଗାର ଟାଣିବାକୁ ଭୁଲି ଯାଇଛି ଆର୍ଯ୍ୟ। ହଁ, ଏଇ 6 ଦିନ ହବ ମୁଁ ଗାର ଟାଣିନି, ହେଲେ ଆଜି ଟାଣିବି, ଲେଖନୀରେ ନୁହେଁ। ଏ ରକ୍ତ ନୁହେଁ ଆର୍ଯ୍ୟ, ତମ ପ୍ରେମର ଧାରା। ଆଉ ଅଳ୍ପ ଦିନ ପରେ ତୁମେ ଫେରିବ ଆର୍ଯ୍ୟ। ତୁମ ବିନା କାଟିଥିବା ଦିନ ଗୁଡ଼ାକୁ ମୁଁ କାଟିଦିଏ। ଆଉ ଅଳ୍ପ ଦିନର ଅପେକ୍ଷା, ଆଉ ଅଳ୍ପ ଦିନ ପରେ ତମେ ଫେରି ଆସିବ ଆର୍ଯ୍ୟ। ତମେ ଫେରି ଆସିଲେ ମୋ ଦୁନିଆକୁ ସୁଖ ପୁଣି ଥରେ ଫେରି ଆସିବ, ଶାନ୍ତି ଫେରି ଆସିବ। ମୋ ମନର ବଗିଚାରେ ସ୍ୱପ୍ନ ସବୁ ପୁଣି ଥରେ କଢ଼ ଧରିବ। ତମେ ଫେରି ଆସ ଆର୍ଯ୍ୟ, ଶୀଘ୍ର ଫେରି ଆସ।
କି ସୁନ୍ଦର ଇଏ ନଦୀ, କିନ୍ତୁ କୋଉ ନଦୀ ଇଏ? ହଁ, ମନେ ପଡ଼ିଲା। ସଖା କୁହନ୍ତି ଗୋପର ଯମୁନା ଓ ଦ୍ୱାରିକାର ସରସ୍ୱତୀ, ଏ ଦୁଇଟି ଯାକ ତାଙ୍କ ଜୀବନର ପ୍ରେରଣା। ତାହେଲେ ଇଏ କ'ଣ ସରସ୍ୱତୀ? ହଁ, ନିଶ୍ଚୟ ହେଇଥିବ। ଯଦି ରାତିରେ ସରସ୍ୱତୀ ଏତେ ସୁନ୍ଦର, ତାହେଲେ ସୂର୍ଯ୍ୟାସ୍ତରେ କେତେ ସୁନ୍ଦର ଲାଗୁଥିବ।
ଭଦ୍ରା, ସେଠି ପୁଣି କାହିଁ ଅଟକିଲୁ?
ଅସ୍ତକାଳରେ
ମା ସରସ୍ୱତୀଙ୍କ ମୂର୍ତ୍ତିକୁ ଦେଖିବାକୁ ମୋତେ ଭଲ ଲାଗେ ଭ୍ରାତା।
ତାହେଲେ ସୁଭଦ୍ରା ସେଇଦିନ ପ୍ରତୀକାତ୍ମକ ଭାବରେ ଏଇ ସରସ୍ୱତୀ ନଦୀର କଥା କହୁଥିଲେ। ଓ, ସୂର୍ଯ୍ୟାସ୍ତ ସମୟରେ ସୁଭଦ୍ରା ଏହି ସରସ୍ୱତୀଙ୍କୁ ଦେଖିବାକୁ ନଦୀ କୂଳକୁ ଯାଆନ୍ତି।
ସୁପ୍ରଭାତ ଭଦ୍ରା।
ସୁପ୍ରଭାତ ଭାଉଜ।
ଶୀଘ୍ର ବିଛଣା ଛାଡ଼ି ସ୍ନାନ ସାର।
କାହିଁକି?
ଆଗ ସ୍ନାନ ସାର, ତାପରେ ମୁଁ ତମକୁ ପରିବେଶରେ ସଜେଇ ଦେଲେ ଆପେ ଜାଣିବ।
ହେଲେ ଭାଉଜ, କାରଣ ତ କୁହ।
ନୀଳକଣ୍ଠ ମନ୍ଦିରକୁ ଯିବା।
ହେଲେ ଭାଉଜ, ଦେବ ଦର୍ଶନ ପାଇଁ ଏତେ ସଜ ହେବା କ'ଣ ଦରକାର ଯେ?
ତମେ ସିନା ଦେବ ଦର୍ଶନ କରିବ, ହେଲେ ଲକ୍ଷେ ଲକ୍ଷେ ପ୍ରଜା ତମ ଦର୍ଶନ ଅପେକ୍ଷାରେ ଯେ।
ମୋ ଅପେକ୍ଷାରେ?
କାଳେ କୌରବ କୂଳର ମହାରାଣୀ ହେଲା ପରେ ତମେ ତାଙ୍କୁ ଭୁଲିଯିବ, ସେଥିପାଇଁ ବିବାହ ପୂର୍ବରୁ ସେ ଆଖି ପୂରେଇ ଦେଖିବା ପାଇଁ ଚାହାନ୍ତି। କ'ଣ ହେଲା ଭଦ୍ରା?
ମୋତେ ବିବାହ କଥା କୁହନ୍ତୁନି ଭାଉଜ। ମୁଁ କୁରୁରାଜ ଦୁର୍ଯ୍ୟୋଧନଙ୍କୁ ବିବାହ କରିବିନି।
ସେମିତି କୁହନ୍ତିନି ପାଗେଳି, ତମେ ଯେ ଦୁର୍ଯ୍ୟୋଧନଙ୍କର ବାଗଦତ୍ତା।
ମୁଁ ଯାହା କହୁଛି ସତ କହୁଛି ଭାଉଜ।
ସବୁ ଝିଅ ବିବାହ ପୂର୍ବରୁ ଏମିତି କୁହନ୍ତି। ଥରେ ବିବାହ ବେଦୀରେ ବସି ସାରିଲା ପରେ ପିତା ମାତା ସହିତ ସମସ୍ତଙ୍କୁ ଭୁଲି ଯାଆନ୍ତି।
ମୁଁ ସେମିତି ଝିଅ ନୁହଁ ଭାଉଜ।
ମୁଁ ବି ଦିନେ ତମ ପରି ଝିଅ ଥିଲି ଭଦ୍ରା। ମୁଁ କିନ୍ତୁ ଭଲ ଭାବରେ ଜାଣିଛି ୟା ପରେ ତମେ ଦୁର୍ଯ୍ୟୋଧନକୁ ମନ ଦେଇ ବସିବ।
ଦୁର୍ଯ୍ୟୋଧନ, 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 ତମେ କାହିଁକି ବାରମ୍ବାର ତାଙ୍କ ନାଁ ନେଉଛ ଭାଉଜ? ଦୁର୍ଯ୍ୟୋଧନଙ୍କ ପାଇଁ ମୋ ମନରେ ଟିକିଏ ହେଲେ ବି ଜାଗା ନାହିଁ ଭାଉଜ। ମୁଁ ପ୍ରଭୁ ନୀଳକଣ୍ଠଙ୍କ ନାଁରେ ସତ୍ୟ କରି କହୁଛି, ମୁଁ ଦୁର୍ଯ୍ୟୋଧନଙ୍କୁ ବିବାହ କରିବିନି, କରିବିନି, କରିବିନି।
ତମେ କ'ଣ କହୁଛ ଭଦ୍ରା, ତମେ ବୁଝିପାରୁଛ ତ? ଅଗ୍ରଜ, ପିତା ମାତା ତମ ପାଇଁ କୌରବ ବଂଶକୁ କଥା ଦେଇ ସାରିଲେଣି।
ହେ ଈଶ୍ୱର, ମୋର ଏମିତି କହିବାର ନଥିଲା, ଭୁଲ ହେଇଗଲା ବୋଧେ।
ଗୋଟେ ନାରୀ ସହ ତା ବଂଶର ମାନ ସମ୍ମାନ ସବୁ ଯୋଡ଼ି ହେଇଥାଏ। ଆଉ ତମେ ଏମିତି ନିଷ୍ପତ୍ତି ନବ ତ ଯାଦବ ବଂଶର ସମ୍ମାନ ହାନି ହବ।
ଭାଉଜ, ତମେ ଜଣେ ନାରୀ, ମୁଁ ବି ଜଣେ ନାରୀ। ତମେ ନିଜେ କୁହ, ଯଦି ଏ ଦୁନିଆରେ ସମସ୍ତେ ନିଜେ ନିଜ ନିଷ୍ପତ୍ତି ନେଇପାରିବେ, ତାହେଲେ ଗୋଟେ ନାରୀ କାହିଁକି ନିଜ ନିଷ୍ପତ୍ତି ନିଜେ ନେଇପାରିବନି? କାହିଁକି ଆଉ କାହାର ଇଚ୍ଛାରେ ସେ ନିଜ ଜୀବନକୁ ବଳି ପକେଇଦବ? କାହିଁକି?
ଭଦ୍ରା,
ହେ ଦେବୀ ସରସ୍ୱତୀ, ଯଦି ତମେ ସତ୍ୟ, ନଦୀ ହେଇ ଦ୍ୱାରିକାରେ ବହିବା ସତ୍ୟ, ତମ ଜଳରାଶି ଯଦି ସତ୍ୟ, ତାହେଲେ ମୋତେ ମୋ ପ୍ରେମିକା ପାଖକୁ ପହଞ୍ଚେଇ ଦିଅ। ପ୍ରତି ସୂର୍ଯ୍ୟାସ୍ତରେ ସୁଭଦ୍ରା ଏଇ ଅତିଥିଶାଳାକୁ ଆସିବା ନିଶ୍ଚୟ ସତ୍ୟ ହେଇଥିବ।
ସେ ଆସିବେ ତ ନଦୀ କୂଳକୁ ହିଁ ଆସିବେ। ମୁଁ ଆଜି ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ନଦୀ ତୀରରେ ତାଙ୍କର ହିଁ ଅପେକ୍ଷା କରିବି। ତେଣିକି ସୁଭଦ୍ରାଙ୍କ ସହ ଦେଖା କରେଇବ କି ନ କରେଇବ ସେଇଟା ତମ ଇଚ୍ଛା। ମୋ ପ୍ରେମକୁ ସଫଳ କର। ସ୍ୱୟଂ ମାଧବଙ୍କର ଯଦି ଏଇ ଇଚ୍ଛା, ତାଙ୍କ ଇଚ୍ଛାକୁ ପୂରଣ କର।
ସଖୀ, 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 ସଖୀ,
କ'ଣ ହେଲା?
କ'ଣ ହେଇଛି ତମର? ତମେ ବୋଧେ କାନ୍ଦୁଥିଲ।
ସବୁ କାହାଣୀ ଦିନେ ନା ଦିନେ ଶେଷ ହୁଏ କୁନ୍ତଳା, ତେଣୁ ମୁଁ ଆଜି ମୋ କାହାଣୀକୁ ବି ଶେଷ କରିଦେଲି।
କ'ଣ କଲ ତମେ?
ସତ୍ୟଭାମା ଭାଉଜଙ୍କୁ ସିଧାସଳଖ କହିଦେଲି, ମୁଁ ଦୁର୍ଯ୍ୟୋଧନଙ୍କୁ ବିବାହ କରିବିନି।
ତମେ ପାଗଳି ହେଇଯାଉଛ ନା କ'ଣ? ତାର ପରିଣାମ କ'ଣ ହବ ତମେ ବୁଝିପାରୁଛ ତ?
ପରିଣାମକୁ ମୁଁ ଭୟ କରେନି କୁନ୍ତଳା।
ସନ୍ନ୍ୟାସୀ ଏବେ ବି ଜାଣିନାହାନ୍ତି ତମେ ତାଙ୍କୁ ଭଲ ପାଅ। ଗୋଟେ ଅସ୍ପଷ୍ଟ ସମ୍ପର୍କ ପାଇଁ ତମେ ଦୁର୍ଯ୍ୟୋଧନଙ୍କୁ ପ୍ରତ୍ୟାଖ୍ୟାନ କରୁଛ। ଯଦି ସନ୍ନ୍ୟାସୀଙ୍କ ପ୍ରେମ ତମ ଭାଗ୍ୟର ନଥିବ ତ?
ତାହେଲେ ମୁଁ ସାରା ଜୀବନ ଅବିବାହିତା ରହିଯିବି କୁନ୍ତଳା, କିନ୍ତୁ ସନ୍ନ୍ୟାସୀଙ୍କ ବିନା ମୁଁ ଆଉ କାହାକୁ ବି ବିବାହ କରିପାରିବିନି, କାହାକୁ ବି ନୁହଁ।
ତମେ ଯୋଉ ବାଟରେ ଯାଉଛ ସେ ବାଟର ଶେଷରେ କ'ଣ ଅଛି ଜାଣିଛ ତ?
ମୃତ୍ୟୁ ତ ନିଶ୍ଚୟ ଥିବ କୁନ୍ତଳା, କିନ୍ତୁ ସନ୍ନ୍ୟାସୀଙ୍କୁ ନ ପାଇଲେ ମୁଁ ମୋ ଜୀବନ ହାରିଦେବି। କିନ୍ତୁ ସନ୍ନ୍ୟାସୀଙ୍କ ବିନା ମୁଁ ଆଉ କାହାର ବି ହେଇପାରିବିନି। ତାଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି କୁନ୍ତଳା।
ଅଗ୍ରଜ ବଳରାମ ଜାଣିଲେ କ୍ରୋଧ କରିବେ ସଖୀ। ଥରେ ସେ ବାବଦରେ ଭାବ ସଖୀ।
ପ୍ରେମ ଗୋଟେ ଅଗ୍ନିପଥ କୁନ୍ତଳା, ଥରେ ଯିଏ ସେ ପଥର ଯାତ୍ରୀ ହେଇଛି ନା, ସିଏ ଆଉ କିଛିକୁ ବି ଭୟ କରେ ନା।
ହେଲେ ସନ୍ନ୍ୟାସୀ ତମ ମନର କଥା ଜାଣିବେ କେମିତି?
ସନ୍ନ୍ୟାସୀ ଯଦି ମୋ ଠାର ବୁଝିପାରିଥିବେ, ତାହେଲେ ସେ ନିଶ୍ଚୟ ଆଜି ସନ୍ଧ୍ୟାରେ ସରସ୍ୱତୀ କୂଳକୁ ଆସିବେ।
ଆଉ ଯଦି ସେ ନ ବୁଝି ପାରିଥାନ୍ତି ତ? କୌଣସି କାରଣରୁ ତମେ ଯଦି ନଦୀ ପାଖରେ ନ ପହଞ୍ଚି ପାର ତ?
ସମଗ୍ର ଆର୍ଯ୍ୟବର୍ତ୍ତର ସହସ୍ରରୁ ବି ଅଧିକ ରାଜାମାନେ ନିମନ୍ତ୍ରିତ ହେବେ ମାତା।
ସହସ୍ରରୁ ଅଧିକ?
ହଁ ମାତା, ଏହା ହିଁ ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କର ଇଚ୍ଛା।
ପୂର୍ବ ଆର୍ଯ୍ୟାବର୍ତ୍ତର ରାଜାମାନଙ୍କର ତାଲିକା ତୁ ତ ପ୍ରସ୍ତୁତ କରିବା କଥା।
କରିଛି, ସବୁକିଛି କୃଷ୍ଣଙ୍କୁ ଅର୍ପଣ କରିଛି।
ବସୁଦେବ ନନ୍ଦିନୀଙ୍କ ବିବାହ ପାଇଁ ଅନେକ ପ୍ରସ୍ତୁତି ବାକି ଅଛି ମାତା। ଅତିଥିମାନଙ୍କ ପାଇଁ ଅତିଥିଶାଳା ପୁଷ୍ପରେ ସଜେଇବାର ଅଛି। ବିଭିନ୍ନ ରାଜ୍ୟକୁ ଦୂତ ପ୍ରେରିତ କରିବାର ଅଛି।
ଏ ସମସ୍ତ ବ୍ୟସ୍ତତା ଭିତରେ ତୁ ଇନ୍ଦ୍ରପ୍ରସ୍ଥକୁ ଦୂତ ପଠାଇବାକୁ ଭୁଲିଯିବୁନି। ଏ ବିବାହରେ ଭଗିନୀ କୁନ୍ତୀ ଓ ତାଙ୍କର ପାଞ୍ଚ ପୁତ୍ର ନିହାତି ରହିବା ଦରକାର।
ଯଥାଜ୍ଞା ମାତା। ସେଭଳି ବୀର ଆଉ ଯୋଦ୍ଧାମାନଙ୍କୁ ଏଠି କିଏ ଦେଖିବାକୁ ନ ଚାହିଁବ? ମୁଁ ତ ଇନ୍ଦ୍ରପ୍ରସ୍ଥକୁ ନିଜେ ବାର୍ତ୍ତା ନେଇକି ଯିବି।
ମୁଁ ଜାଣେ କୁନ୍ତୀ ପୁତ୍ରମାନଙ୍କ ପାଇଁ ତୁ ଅତ୍ୟନ୍ତ ଦୁର୍ବଳ।
ମାତା, ଏ ଆଦେଶ ତ ତୁମର ଥିଲା। ତୁମେ ଦେଖିବ ମାତା, ଭଦ୍ରାହ ବିବାହ ଆମେ ଦୁଇ ଭାଇ କେତେ ଧୁମଧାମରେ ପାଳନ କରିବୁ। ଗୋପ, ମଥୁରା, ଦ୍ୱାରିକା ସମସ୍ତ ଅଧିବାସୀ ଏଠି ଏକତ୍ରିତ ହେବେ।
ମାତେ,
କ'ଣ ହେଲା ସତ୍ୟଭାମା, କିଛି କହିବୁ?
ଓ ମାତେ,
କ'ଣ ହେଲା, କିଛି ଅସୁବିଧା ହେଇଛି କି?
ମୁଁ ମାତେ ମୁଁ
କୃଷ୍ଣ ପତ୍ନୀ ସତ୍ୟଭାମାଙ୍କର ଅସୁବିଧା ପୁଣି କ'ଣ? ନଣନ୍ଦ ବିବାହ ଖୁସିରେ ସେ ଅଧୀର ହେଇଯାଇଛନ୍ତି।
ଓ
ମାତା, ମୋର ତେଣେ ଅନେକ କାମ କରିବାର ଅଛି, ମୁଁ ଖୁବ୍ ବ୍ୟସ୍ତ।
ମୁଁ ଆସୁଛି। ମୁଁ ମିତ୍ର ରାଜ୍ୟକୁ ଯାଉଛି ବାର୍ତ୍ତା ଦେବା ପାଇଁ। ତୁମେ ମୋ ମାଆମାନଙ୍କର ଯତ୍ନ ନେବ। ଶୁଣ, ସେମାନଙ୍କ ସୁଖର ମୁହୂର୍ତ୍ତ ଯେମିତି ଦୁଃଖରେ ପରିଣତ ନ ହୁଏ। ଆସୁଛି।
ସ୍ୱାମୀ,
କ'ଣ ହେଲା ସତ୍ୟଭାମା?
କିଛି ଗୋପନ କଥା କହିବାର ଥିଲା।
ଗୋପନ କଥା ଶୁଣିବା ଆଉ କହିବା ଦୁଇଟି ଯାକ ପାପ।
ସ୍ୱାମୀ, ଏଇ କଥା ସୁଭଦ୍ରାଙ୍କୁ ନେଇକି।
ବିବାହ ପୂର୍ବରୁ ଝିଅଟିଏ ଧୈର୍ଯ୍ୟହରା ହେବା ସ୍ୱାଭାବିକ କଥା।
ମୁଁ ସେଇଆ କହୁନି ସ୍ୱାମୀ।
ଯାହା ବି କହିବ ପରେ କହିବ, ମୁଁ ଟିକେ ବ୍ୟସ୍ତ ଅଛି। ହଁ, ଭଦ୍ରା ଆମ ସମସ୍ତଙ୍କୁ ନୀଳକଣ୍ଠେଶ୍ୱର ମନ୍ଦିରରେ ଅପେକ୍ଷା କରିଥିବ। ତମେ ଯିବନି କି? ଗୋପନ କଥା ଶୁଣିବା ଆଉ କହିବା ଦୁଇଟି ଯାକ ପାପ।
ଜୟ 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 ଜୟ।
ଜୟ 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 ଜୟ।
କେଡ଼େ ସୁନ୍ଦରୀ ଆମ ରାଜଜେମା, ଏଠୁ ଚାଲିଗଲେ ଦ୍ୱାରିକା ଶୂନ୍ୟ ହୋଇଯିବ।
ଆଜି ଶେଷ ଥର ପାଇଁ ରାଜକୁମାରୀକୁ ଆଖି ପୂରେଇ ଦେଖିବା କଥା।
मनोबुद्धि अहंकार चित्त्यानि नाहं न च श्रोत्रजिह्वे न च घ्राणनेत्रे न च व्योमभूमिर्न तेजो न वायुश्चिदानन्दरूपः शिवोऽहं शिव।
ଶାସ୍ତ୍ର ଅନୁସାରେ ନାରୀମାନେ ଶିବଲିଙ୍ଗ ଛୁଇଁବା ଅନୁଚିତ।
ପୁରୋହିତ ମହାଶୟ, ସୁଭଦ୍ରା ବିଦୁଷୀ, ତାକୁ ଏକଥା ଅଛପା ନାହିଁ। ଭଦ୍ରା, ପୁରୋହିତଙ୍କୁ କ୍ଷୀରପାତ୍ର ବଢ଼େଇ ଦିଏ।
ତୁମର ସୌଭାଗ୍ୟ ରାଜକୁମାରୀ, ତୁମକୁ ଗୋଟେ ସୁନ୍ଦର ବର ମିଳିବ। ଏବେ ତୁମ ଭାବି ସ୍ୱାମୀକି ସ୍ମରଣ କର, ତାଙ୍କ ମଙ୍ଗଳ ପାଇଁ ପୁଷ୍ପାଞ୍ଜଳି ଦେବେ। ମା ନିଅ, ଫୁଲ ନିଅ। ଆଖି ବନ୍ଦ କର ରାଜକୁମାରୀ।